କିନ୍ତୁ ପୋସ୍କୋ ଆକ୍ଟ ଯଦି ଲାଗିବ, ଯେଉଁ ଯେଉଁ ଆକ୍ଟ ଲାଗିଛି, ତାକୁ ବେଲ୍ ମିଳିବା ଏତେ ସହଜ ନୁହଁ। ବୟସ, ଜାତି ଏସବୁ ଧର୍ମକୁ ଯେତେବେଳେ ଦେଖାଯାଇଛି, ସେତେବେଳେ କେହି ନା କେହି ବା କୌଣସି ଅନୁଷ୍ଠାନ ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିଛନ୍ତି, ଯାହାଫଳରେ କି ପୋଲିସ ତତ୍ପର ହୋଇଉଠିଛି ଏବଂ ତାଙ୍କ ନାଁରେ ପୋସ୍କୋ ଆକ୍ଟଠୁ ଆରମ୍ଭ କରି ବିଭିନ୍ନ ଦଫା ଲଗାଇବାକୁ ପ୍ରସ୍ତୁତ ହୋଇଛି। ଯଦି ପୋସ୍କୋ ଆକ୍ଟରେ ତାଙ୍କୁ ଆରେଷ୍ଟ କରାଯାଏ, ସେ ଅନେକ ଦିନ କାରାଗାର ଭିତରେ ରହିବେ, ତାଙ୍କୁ ବେଲ୍ ମିଳିବା ଏତେ ସହଜ ନୁହଁ। ତେଣୁ ଆଉ ଗୋଟିଏ ପଟେ ରହିଲା, ଯେତେବେଳେ ଝିଅ ସାବାଳକ ହେବ, ସେତେବେଳେ ଦୁଇ ଜଣ ଯାକ ବିବାହ କରିପାରିବେ। ଭାଇରାଲ ଗାର୍ଲଟି ବର୍ତ୍ତମାନ ଫରମାନଙ୍କ ଜୀବନରେ ଆସିଲା ବୋଲି ହୁଏତ ଦିନ ଥିଲା ସେଇ ସମସ୍ତଙ୍କ ପାଇଁ ସେ ଆଗ୍ରହର ଝିଅ ଥିଲା ବା ସମସ୍ତଙ୍କ ପ୍ରେମର ଫାଶରେ ବାନ୍ଧିବାର ଯେଉଁ ଝିଅଟି ଥିଲା, ଯେଉଁ ତାର ଆଖି ଏତେ ସୁନ୍ଦର ଥିଲା, ଫରମାନ ତା ପ୍ରେମରେ ମାନେ ବାନ୍ଧି ହେଇଯିବ ଏବଂ ତାକୁ ନିଜର ଜୀବନ ସାଥୀ କରିବା ଯେଉଁ ସ୍ନେହ ରଖିଥିଲା, ହୁଏତ କାଲି ସକାଳୁ ଫରମାନର ଭିତରେ ଆଉ କ'ଣ ଥିଲା, କାହିଁକି ସେ ତାକୁ ପ୍ରେମ ଫାଶରେ ନେଇକି ଭୁଲ ଭାଲ କରିବା ପାଇଁ ବସିଥିଲା। ତେଣୁ ଏଇଟା ଯେତେବେଳେ ତାର ତଦନ୍ତ ହେବ, ସେ ତଦନ୍ତରୁ ସବୁ ଜଣାପଡ଼ିବ। ଏତେ ସୁନ୍ଦରୀ ଝିଅକୁ ଯେତେବେଳେ ଫରମାନ ତା ପ୍ରେମ ଫାଶରେ ବାନ୍ଧିବାକୁ ଯାଇଥିଲା, ପ୍ରେମ କେତେବେଳେ କାହାକୁ ହେବ କେହି ଜାଣେ ନା, କିନ୍ତୁ ହୁଏତ ଜାଣି ଯେତେବେଳେ ସେ ଜାଣିଥିବ ଯେ ଇଏ ହେଉଛି ଗୋଟେ ନାବାଳିକା, କିନ୍ତୁ ସବୁ ଜାଣିଲା ପରେ ବି ଯେତେବେଳେ ପ୍ରେମ ସମ୍ପର୍କ ହେଲା, ସିଏ କ'ଣ ତାଙ୍କ ବୟସଟା ଜାଣିପାରିଲାନି? ଦେଖନ୍ତୁ, ମହାକୁମ୍ଭର ମହାଭାଇରାଲ ଗାର୍ଲ ଯିଏ ଥିଲେ ମୋନାଲିସା, ସିଏ ଦିନକୁ ଦିନ ଏତେ ଭାଇରାଲ ହେଲେ ଯେ ଜଣେ ଯୁବକ, ଫରମାନ ନାମୀ ଜଣେ ଯୁବକ ତାଙ୍କୁ ବିବାହ କରିବାକୁ ବା ପ୍ରେମ ବନ୍ଧନରେ ତାଙ୍କୁ ବାନ୍ଧିଥିଲେ ଏବଂ ଯାହାଫଳରେ କି ତାଙ୍କୁ ଗତ ମାସରେ ତାଙ୍କର ବିବାହ ହୋଇଥିଲା। କିନ୍ତୁ ଏ ବିବାହ ମାସେ ନ ପୂରୁଣୁ ତାଙ୍କୁ ଗିରଫ ହେବାକୁ ପଡ଼ିବାର ଯେଉଁ ଭୟ ଆସିଛି, ସେ ଯେଉଁ ବିବାହ ତାଙ୍କ ପାଇଁ ବୋଧହୁଏ ଗୋଟେ ଖରାପ ଥିଲା, ଯାହାକି ବର୍ତ୍ତମାନ ତାଙ୍କୁ ମଧ୍ୟପ୍ରଦେଶର ଖାରଗାଁ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ଟ ଲଗେଇଛି ଏବଂ ପୋସ୍କୋ ଆକ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳିତ ନିରୋଧୀ ଆଇନ ମଧ୍ୟ ଲଗାଯାଇଛି। ଯାହାକି ତାଙ୍କର ଗୋଟେ ପ୍ରମାଣପତ୍ର ମିଳିଛି, 2009 ମସିହାରେ ସିଏ ଜନ୍ମଗ୍ରହଣ କରିଥିଲେ। ତେଣୁ ଯଦି 2009ରେ ସେ ଜନ୍ମଗ୍ରହଣ କରିଥିଲେ, ଏଇ ମାର୍ଚ୍ଚ 11କୁ ତାଙ୍କୁ ହେଇଯାଉଛି ମାତ୍ର 16 ବର୍ଷ। ଯଦି 16 ବର୍ଷ ବୟସ ହୁଏ, ତାହେଲେ ତାଙ୍କ ସେ ଜଣେ ନାବାଳିକା ଯିବେ। ଆଉ ଗୋଟିଏ କଥା ହେଲା, ସେଇଟା ଡିସେମ୍ବର 30 2009ରେ, ଆଉ ତାଙ୍କର ବିବାହ ହୋଇଥିଲା ମାର୍ଚ୍ଚ 16। ତେଣୁ ସେତିକି ବେଳକୁ ତାଙ୍କୁ ହେଇଯାଉଛି 16 ବର୍ଷ। ତେଣୁ ସେ ଗୋଟେ ନାବାଳିକା, ବିବାହ ଯୋଗ୍ୟ ନୁହେଁ। ଅନ୍ୟପଟେ ଯଦି ଦେଖିବା, ସେ ଯେତେବେଳେ କେରଳରେ ବିବାହ କରିଥିଲେ, ସେତେବେଳେ ତାଙ୍କର ଯେଉଁ କାଗଜପତ୍ର, ଫର୍ଜି କାଗଜପତ୍ର ଦେଇକି ସେତେବେଳେ ସାବାଳକ ହୋଇଯାଇଥିଲେ ଇଏ ନାବାଳିକାରୁ। ତେଣୁ ସାବାଳିକା ଯେଉଁ ଡକୁମେଣ୍ଟସ୍ ଦିଆଯାଇଥିଲା, ସେଥିରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ବନା ହେଇଥିଲା, ସେଥିରେ ଦୁଇ ଜଣ ଯାକ ବିବାହ ଯୋଗ୍ୟ ବୋଲି ପରିଗଣିତ ହୋଇକି ବିବାହ ହୋଇଥିଲା। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ଯେତେବେଳେ ମଧ୍ୟପ୍ରଦେଶ ସରକାର ତାଙ୍କୁ ଦେଇଛି, ଯେଉଁ ଥାନାରେ ତାଙ୍କ ନାଁରେ କେସ୍ ହେଇଛି, ଏପଟେ ସେ ଯେତେବେଳେ ଗ୍ରାମ ପଞ୍ଚାୟତରେ ଯେଉଁ କାଗଜଟି ଦେଇଛନ୍ତି ତାଙ୍କର ଫର୍ଜି, ସେତେବେଳେ ସେଥିରେ ତାଙ୍କ ଜନ୍ମ ପ୍ରମାଣପତ୍ର 2008 ମସିହାରେ ବୋଲି ଲେଖା ହେଇଛି। ତେଣୁ ଦୁଇଟା ଯାକ ତାଙ୍କର, ଗୋଟେ ହେଉଛି ତାଙ୍କ ବାର୍ଥ ସାର୍ଟିଫିକେଟରେ ଅଲଗା, ଗୋଟେ ସ୍କୁଲ ସାର୍ଟିଫିକେଟ୍ ଅଲଗା। ତେଣୁ ଏଇ ଯେଉଁ ଫର୍ଜିରୁ ଜଣାପଡ଼ୁଛି ଯେ ତାଙ୍କର ବୟସ ଭୁଲ ଭାଲ ଅଛି। ତେଣୁ ଏଇ ସମୟରେ ତାଙ୍କ ନାଁରେ ପୋଲିସ ରୁଜୁ କଲାଣି ବର୍ତ୍ତମାନ ପୋସ୍କୋ ଆକ୍ଟ ଫରମାନଙ୍କ ନାଁରେ, ଆଉ ଗୋଟେ ପଟେ ତାଙ୍କୁ ଦଳିତ ନିରୋଧ ଆଇନରେ ତାଙ୍କୁ ମଧ୍ୟ ଏଣୁ ବିଭିନ୍ନ ଦଫାରେ ବିଏସ୍ଏନ୍ଏଲ୍ ଯେଉଁ ଆମର ଅଛି ଦଫା ଗୁଡ଼ିକ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗେଇଛି। ଏବଂ କାରଣ ଗୋଟେ ନାବାଳିକା ଝିଅକୁ ତମେ ଜାଣିଶୁଣି ବିବାହ କରିବା ଏକ ଦଣ୍ଡନୀୟ ଅପରାଧ। ତା ସହିତ ପ୍ରେମ ବିବାହ ହେଉ ବା ତା ସହିତ ଶାରୀରିକ ସମ୍ପର୍କ ରଖିବା, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ବର୍ତ୍ତମାନ ଗୋଟିଏ ମାସ ନ ପୂରୁଣୁ ବର୍ତ୍ତମାନ ତାଙ୍କର ଗୋଟେ ଜୀବନ ଭିତରେ ଫାଟ ଆସିଗଲାଣି, ଯାହାକି ସରକାରଙ୍କ ଆଇନ ତାଙ୍କୁ ପ୍ରତିବନ୍ଧକ ହୁଏତ ସାଜିପାରେ ଏବଂ ବିବାହ ବନ୍ଧନ ଫାଟ ସୃଷ୍ଟି ହୋଇପାରେ ବା ତାଙ୍କୁ ଜେଲର କାରାଗାରକୁ ଯିବାକୁ ମଧ୍ୟ ପଡ଼ିପାରେ। ତେଣୁ ଦିନେ ଯେଉଁ ଗାର୍ଲଟି ଭାଇରାଲ ହୋଇଥିଲା ଏବଂ ମହାକୁମ୍ଭରେ ତାକୁ ଦେଖିକି ଦର୍ଶକମାନେ ତା ଦୋକାନରେ ଭିଡ଼ ଲଗାଉଥିଲେ, ସେ ଯେଉଁ ଗୋଟେ ଫେରା ବେପାରୀ ହିସାବରେ ବୁଲି ମାନେ ଯାଇଥିଲା ଯେଉଁ ବାଟି ବା ଯାହା ବିକିବାକୁ, ତା ପାଖରୁ ଲୋକମାନେ ଏତେ ପ୍ରକାର ତାକୁ ମାନେ ଅସଂଖ୍ୟ ଭାବେ ଭାଇରାଲ ହେଲେ ସୋସିଆଲ ମିଡ଼ିଆରେ ଯେ ଏଇ ଫରମାନ ନାମୀ ଯେଉଁ ଯୁବକଟି ତାଙ୍କ ପାଖରେ ଯାଇକି ପହଞ୍ଚିଲେ ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ହଉ ଦେଖିକି ତାଙ୍କ ପାଖରେ ପହଞ୍ଚି ଆସ୍ତେ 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 ତାଙ୍କୁ ପ୍ରେମ ନିବେଦନ କରିକି ତାଙ୍କ ଫାଶରେ ଫସାଇ ଦେଇଥିଲେ। ଯାହା ବି ହଉ, ଫରମାନ ମଧ୍ୟ ମୋନାଲିସା ସେ ମଧ୍ୟ ଗ୍ରହଣ କରିଥିଲେ। ସେ ମାନେ ଦୁଇ ଜଣ ଯାଙ୍କର ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେ ମାର୍ଚ୍ଚ ଯେଉଁ 11 ତାରିଖ ଯେଉଁ 2026ରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା କେରଳରେ। କିନ୍ତୁ ଏପଟେ ଯେତେବେଳେ ମଧ୍ୟପ୍ରଦେଶର ଯେଉଁ ତାଙ୍କର ଯେଉଁ ଥାନା, ଖରଙ୍ଗା ଥାନା, ସିଏ ସେପଟେ ଗୋଟେ ମାନେ ତାଙ୍କ ନାଁରେ କେସ୍ ଦାୟର କରିଗଲା। କାହିଁକି ନା ଦେଖେଇଲା ଯେ ଇଏ ହେଉଛି ନାବାଳିକା। ତାଙ୍କର ଯେଉଁ ଦେଇଛନ୍ତି ବାର୍ଥ ସାର୍ଟିଫିକେଟ୍, ସ୍କୁଲ ସାର୍ଟିଫିକେଟ୍, ଯାହା ବି ତାଙ୍କର ସେଇଟା ଫର୍ଜି ଥିଲା ବୋଲି ଏମାନେ ଦର୍ଶାଇଛନ୍ତି। ତେଣୁ ଏବଂ ଦଳିତ ନିରୋଧ ଆଇନରେ ମଧ୍ୟ ଆକ୍ଟ ତାଙ୍କ ଉପରେ ଲଗା ହେଲା। ତେଣୁ ପ୍ରେମ ବିବାହ ତାଙ୍କର ମାସକରେ ଭାଙ୍ଗିଯିବାର ଯାହା ସମ୍ଭାବନା ଅଛି। ଆଗାମୀ ସମୟରେ କ'ଣ ରହିବ ତାଙ୍କର, କାହିଁକି ଏଇ ଫର୍ଜି ସାର୍ଟିଫିକେଟ୍ ଦେଇଥିଲେ, ପ୍ରେମ ତାଙ୍କୁ ଜେଲ୍ କାରାଗାରକୁ ନେଇଯିବନି ତ? ତେଣୁ ଏଠି ରହିଲା ପ୍ରଶ୍ନ, କାହିଁକି ସେ ଯୁବକ ପ୍ରେମ ବିବାହ କଲେ, କାହିଁକି ସେ ଯୁବକ ଏଇଭଳି ଗୋଟେ ନାବାଳିକକୁ ପସନ୍ଦ କଲେ ଏବଂ ଅନେକ ଯୁବକ ଥିଲେ, ଅନେକ ସାବାଳିକା ଝିଅ ଥିଲେ, କାହିଁକି ସେ ତାକୁ ପ୍ରେମ ଫାଶରେ ଫସିଲେ? ଜାଣୁ ଜାଣୁ ତାଙ୍କର ସାର୍ଟିଫିକେଟ୍ କାହିଁକି ଫର୍ଜି କରାଇଲେ ଏବଂ ତାଙ୍କ ଜନ୍ମ ତାରିଖଟାକୁ ମଧ୍ୟ ଫର୍ଜି କଲେ? ଗୋଟିଏ ପଟେ ଦେଖିଲା ବେଳକୁ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଅଲଗା, ଗୋଟିଏ ପଟେ ଏପଟେ ଦେଖିଲା ବେଳକୁ ତାଙ୍କର ସେ ଗ୍ରାମ ପଞ୍ଚାୟତରେ ଦେଇଛନ୍ତି ଯେଉଁ ସାର୍ଟିଫିକେଟ୍ଟି ଅଲଗା। ତେଣୁ କେଉଁଠି ନା କେଉଁଠି ମେଳ ତାଳମେଳ ଭୁଲ ଭାଲ ରହୁଛି। ଏବଂ ଯେତେବେଳେ ଯେଉଁଠି ରେଜିଷ୍ଟ୍ରେସନ ସେ କରିଥିଲେ, ସେ ବିବାହ ବନ୍ଧନ ଜାଗାରେ ଯେଉଁ ଦେଇଛନ୍ତି ସାର୍ଟିଫିକେଟ୍, ସେଠି ସାବାଳିକା କରିଦିଆଯାଇଛି। ତେଣୁ ତିନିଟା ଜାଗାରେ ଭୁଲ ତଥ୍ୟ ଯେତେବେଳେ ଦିଆଯାଇଛି, ସେ ଭୁଲ ତଥ୍ୟଟାକୁ ନେଇକି ଇଏ ସ୍ଥାନୀୟ ଯେଉଁ କୋର୍ଟରେ ତାଙ୍କ ବିରୁଦ୍ଧରେ କେସ୍ କରାହେଇଛି, ଥାନାରେ କେସ୍ କରାହେଇଛି। ତେଣୁ ହୁଏତ ଏଇ ପ୍ରେମ ବିବାହ ବେଶୀ ଦିନ ରହିବ ନାହିଁ, ତାକୁ ଗିରଫର ଭୟ ଆସିପାରେ। କାରଣ ପୋସ୍କୋ ଆକ୍ଟରେ ଯଦି ଛନ୍ଦି ହେଇଯିବେ, ଫର୍ମାଲ ଜେଲକୁ ଯିବେ, ମିନିମମ୍ 3 ବର୍ଷରୁ ଉର୍ଦ୍ଧ୍ୱ ସଜା କାଟିବେ ବା 3 ବର୍ଷରୁ ଉର୍ଦ୍ଧ୍ୱ ରହିଯିବେ। ବେଲ୍ ମିଳିବାଟା ଏତେ ସହଜ ନୁହଁ। ପୋସ୍କୋ ଆକ୍ଟରେ ଯେଉଁମାନେ ସଜା ଭୋଗିବାକୁ ଯାଆନ୍ତି, ଅନେକ ଦିନ ତାଙ୍କୁ ସଜା ଭୋଗିବାକୁ ପଡ଼େ ଏବଂ ବେଲ୍ ତତ୍କ୍ଷଣାତ୍ ମିଳିବ ନାହିଁ, ତଳ କୋର୍ଟ ବେଲ୍ ଦେବାର କ୍ଷମତା ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି, ଭାଇରାଲ ଗାର୍ଲଟି ବର୍ତ୍ତମାନ ଫରମାନଙ୍କ ଜୀବନରେ ଆସିଲା ବୋଲି ହୁଏତ ଦିନ ଥିଲା ସେଇ ସମସ୍ତଙ୍କ ପାଇଁ ସେ ଆଗ୍ରହର ଝିଅ ଥିଲା ବା ସମସ୍ତଙ୍କ ପ୍ରେମର ଫାଶରେ ବାନ୍ଧିବାର ଯେଉଁ ଝିଅଟି ଥିଲା, ଯେଉଁ ତାର ଆଖି ଏତେ ସୁନ୍ଦର ଥିଲା, ଫରମାନ ତା ପ୍ରେମରେ ମାନେ ବାନ୍ଧି ହେଇଯିବ ଏବଂ ତାକୁ ନିଜର ଜୀବନ ସାଥୀ କରିବା ଯେଉଁ ସ୍ନେହ ରଖିଥିଲା, ହୁଏତ କାଲି ସକାଳୁ ଫରମାନର ଭିତିରି ଆଉ କ'ଣ ଥିଲା, କାହିଁକି ସେ ତାକୁ ପ୍ରେମ ଫାଶରେ ନେଇକି ଭୁଲ ଭାଲ କରିବା ପାଇଁ ବସିଥିଲା। ତେଣୁ ଏଇଟା ଯେତେବେଳେ ତାର ତଦନ୍ତ ହେବ, ସେ ତଦନ୍ତରୁ ସବୁ ଜଣାପଡ଼ିବ। କିନ୍ତୁ ପୋସ୍କୋ ଆକ୍ଟ ଯଦି ଲାଗିବ, ଯେଉଁ ଯେଉଁ ଆକ୍ଟ ଲାଗିଛି, ତାକୁ ବେଲ୍ ମିଳିବା ଏତେ ସହଜ ନୁହଁ ଏବଂ ନାବାଳିକାକୁ ବିବାହ ଦଣ୍ଡନୀୟ ଅପରାଧ, ତାକୁ ହୁଏତ ଜେଲ୍ କାରାଗାରକୁ ନେଇଯିବାର ଭୟ ରହିଛି। ସେ ଝିଅଟି ଯେତେବେଳେ ଏତେ ବଡ଼ ଭାଇରାଲ ହେଲା, ଭାଇରାଲ ଗାର୍ଲ, ଏବଂ ସେ ଗୋଟେ ନିଜେ ରୋଜଗାରକ୍ଷମ ଝିଅ ଥିଲା ଏବଂ ଏତେ ସୁନ୍ଦରୀ ଝିଅକୁ ଯେତେବେଳେ ଫରମାନ ତା ପ୍ରେମ ଫାଶରେ ବାନ୍ଧିବାକୁ ଯାଇଥିଲା, ପ୍ରେମ କେତେବେଳେ କାହାକୁ ହେବ କେହି ଜାଣେ ନା। କିନ୍ତୁ ହୁଏତ ଜାଣି ଯେତେବେଳେ ସେ ଜାଣିଥିବ ଯେ ଇଏ ହେଉଛି ଗୋଟେ ନାବାଳିକା, କିନ୍ତୁ ସବୁ ଜାଣିଲା ପରେ ବି ଯେତେବେଳେ ପ୍ରେମ ସମ୍ପର୍କ ହେଲା, ସିଏ କ'ଣ ତାଙ୍କ ବୟସଟା ଜାଣିପାରିଲାନି? ସେ ସେତେବେଳେ ତାଙ୍କୁ ଯେତେବେଳେ ତାଙ୍କର ମାଗିଥିବେ ସାର୍ଟିଫିକେଟ୍, ସେତେବେଳେ କ'ଣ ଜାଣିପାରିଲା? ପ୍ରେମରେ ସେ ଏତେ ଉବୁଟୁବୁ ହେଲେ ଯେ ସାବାଳିକା ନାବାଳିକା କିଛି ମାନିନାହାନ୍ତି। ନାବାଳିକାଟାକୁ ସେ ସାବାଳିକ କରିବାର ଯେଉଁ ବ୍ୟର୍ଥ ଯୋଜନା କରିଥିଲା ଫରମାନ, ସେଇଟା କୋଉଠି ନା କୋଉଠି ଧରା ପଡ଼ିଯାଇଛି। ହଁ, ଶୁଣନ୍ତୁ, ଖାଲି ପଇସା ନୁହଁ। ମୁଁ ଯଦି କହିବି ଏଟା ଗୋଟେ ମାନେ କାହିଁକି ଦଳିତ ନିରୋଧ ଆଇନ ମଧ୍ୟ ଆକ୍ଟ ଏଠି ଲାଗିଛି, କାରଣ ସୋନାଲି ମୁଁ ଭଲ ଭାବେ ମୁଁ ଜାଣିନି ଯେହେତୁ ସେ ରାଜ୍ୟରେ ଇଏ କ'ଣ, କିନ୍ତୁ ଏପଟେ ଆଉ ଗୋଟେ ଦେଖିବା ଯଦି ଏଇଭଳିଆ ଝିଅମାନଙ୍କୁ ନେଇକି ପ୍ରେମ ଫାଶରେ ବନ୍ଧନ କରି ଲଭ୍ ଜିହାଦିର ମଧ୍ୟ କିଛି ସଂକେତ ରହିଯାଇଥାଇପାରେ। ବେଳେବେଳେ ହେଉଛି ପିଲାମାନେ, କାରଣ ଜଣେ ବୟସ୍କ ପିଲା ଗୋଟେ ନାବାଳିକ ଝିଅକୁ ଯେତେବେଳେ ତାଙ୍କ ମନ ମଧ୍ୟରେ କିଛି ନ ପଡ଼େ, ଡିଭୋର୍ସ ହେବାର ଭୟ ଥାଏ, ଇଏ ତାକୁ ଟର୍ଚର ହେବାର ଭୟ ଥାଏ। ତେଣୁ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ପୋଲିସ ତାର ଯେଉଁ ନେଇଛି, କେସ୍ ରୁଜୁ ହୋଇଛି, ସେଇଟା ହୁଏତ ନିହାତି ପକ୍ଷେ ଠିକ୍ କଥା। କାରଣ ପୋଲିସ ସବୁ ଦିଗକୁ ଯାଞ୍ଚ କରିଥିବ। କାରଣ ତାଙ୍କର ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନରେ ଭୁଲ ଭାଲ ରହିଛି, କିଏ ନା କେହି, କେହି ନା କେହି ତାଙ୍କ ଏଇ ଯେଉଁ ସାର୍ଟିଫିକେଟଟା ଭୁଲ ଦିଆହେଇଛି ବୋଲି ପ୍ରମାଣିତ କରିଥିବେ। ତେଣୁ ତାଙ୍କୁ ଗୋଟେ ନାବାଳିକା ଝିଅକୁ ପ୍ରେମ ଫାଶରେ ମାନେ ଫସେଇକି ବାହା ହେବାଟା ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଦୁଇଟା କଥା, ଗୋଟେ ହେଉଛି ସେ ପ୍ରଥମତଃ ନାବାଳିକା, ଦ୍ୱିତୀୟ କଥା ହେଲା ସିଏ ଜଣେ ଭାଇରାଲ ଗାର୍ଲ ଥିଲେ ଏବଂ ଭାଇରାଲ ଗାର୍ଲଙ୍କ ଉପରେ ସମସ୍ତଙ୍କର ଆଖି ରହିଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆଜି ହେଲା ସୋସିଆଲ ମିଡ଼ିଆର ଯୁଗ, ସମ୍ବାଦପତ୍ରରେ ଯେତେବେଳେ ତାଙ୍କ ବିବାହ କୁ ନେଇକି ଯେତେବେଳେ ଚର୍ଚ୍ଚା ବଢ଼ିଥିଲା, ସେତେବେଳେ କିଛି ସାମାଜିକ ଗୋଷ୍ଠୀ ହୁଅନ୍ତୁ ବା କିଛି ସମ୍ପ୍ରଦାୟ ହୁଅନ୍ତୁ, ସେମାନେ ତାର ବୟସଟାକୁ ତର୍ଜମା ଯେତେବେଳେ କରିଛନ୍ତି, ସେ ବୟସ ଏବଂ ଏକା ଜାତିର ଇଏ ନଥିଲେ। ତେଣୁ ବୟସ, ଜାତି ଏସବୁ ଧର୍ମକୁ ଯେତେବେଳେ ଦେଖାଯାଇଛି, ସେତେବେଳେ କେହି ନା କେହି ବା କୌଣସି ଅନୁଷ୍ଠାନ ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିଛନ୍ତି, ଯାହାଫଳରେ କି ପୋଲିସ ତତ୍ପର ହୋଇଉଠିଛି ଏବଂ ତାଙ୍କ ନାଁରେ ପୋସ୍କୋ ଆକ୍ଟଠୁ ଆରମ୍ଭ କରି ବିଭିନ୍ନ ଦଫା ଲଗାଇବାକୁ ପ୍ରସ୍ତୁତ ହୋଇଛି। ତେଣୁ ପୋଲିସ କେବେ କେମିତି ଜାଣିବ ପୂର୍ବରୁ ଏ ଝିଅ ନାବାଳିକା କି ସାବାଳିକା? କାରଣ ଯାହା ସାର୍ଟିଫିକେଟ୍ ଯାଉଛି, ବାର୍ଥ ସାର୍ଟିଫିକେଟ୍, ସେଇଟାକୁ ରେଜିଷ୍ଟ୍ରେସନ ଅଫିସରେ ସେଇଟାକୁ ଗ୍ରହଣ କରୁଛନ୍ତି। ତେଣୁ ଯେତେବେଳେ ତଦନ୍ତ ଉପରକୁ ଆସିଛି, ସେତେବେଳେ ତଦନ୍ତରେ ଦେଖିଲେ ଯେ ତା ମେଡ଼ିକାଲ, ତାର ଯେଉଁ ବାର୍ଥ ସାର୍ଟିଫିକେଟ୍ ଗୋଟେ, ସେ ପଞ୍ଚାୟତ ଅଫିସରେ ଯେଉଁ ସାର୍ଟିଫିକେଟ୍ ଦେଇଛି, ଗୋଟେ ପଟେ 2009 ଜନ୍ମ ତାରିଖ ଦିଆହେଇଛି ଡିସେମ୍ବର 30, ଗୋଟେ ପଟେ ଦିଆହେଇଛି 2008। ତେଣୁ ଗୋଟାକରେ 17 ବର୍ଷ ଉର୍ଦ୍ଧ୍ୱ ହେଉଛି, ଗୋଟାକରେ ହେଉଛି ତାର 16 ବର୍ଷ। ତେଣୁ ଦୁଇଟା ଯେତେବେଳେ ଖାପ ନଖୁଆ ହେଇଛି, ତେଣୁ ସେଠାଇ କେହି ନା କେହି ୟାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା, କେହି ନା କେହି ଜଣେଇଥିବେ ସରକାରଙ୍କୁ ହଉ, ପୋଲିସ ବିଭାଗକୁ ହଉ ବା ତାଙ୍କ କୋର୍ଟକୁ ହଉ। ତେଣୁ ଯେତେବେଳେ ନାବାଳିକା ହେଉଛି, ନାବାଳିକାକୁ କେମିତି ଗୋଟେ ସାବାଳକ ପୁରୁଷ ବାହା ହେବ? ଏବଂ ନାବାଳିକ ସାବାଳକ ଭିତରେ ବହୁତ ତଫାତ ରହୁଛି, ଯାହାଫଳରେ କି ଏଠି ଭୟ ମଧ୍ୟ ରହୁଛି। ଗୋଟେ ନାବାଳିକାକୁ ବିବାହ ଦ୍ୱାରା ମାନେ ଏଇଟା ଆଇନ ସମ୍ମତ ନୁହେଁ। ତେଣୁ ଆଇନ ସମ୍ମତ କାର୍ଯ୍ୟ କରିବା ଦଣ୍ଡନୀୟ ଅପରାଧ। ତେଣୁ ପୋସ୍କୋ ଆକ୍ଟରେ ମଧ୍ୟ ୟାଙ୍କ ଉପରେ ଲାଗିଛି ଏବଂ ଅନେକ ସଙ୍ଗୀନ ଦଫା ମଧ୍ୟ ଇଏ ଥାନା ଅଧିକାରୀ ଲଗେଇଛନ୍ତି। ଯଦି ପୋସ୍କୋ ଆକ୍ଟରେ ତାଙ୍କୁ ଆରେଷ୍ଟ କରାଯାଏ, ସେ ଅନେକ ଦିନ କାରାଗାର ଭିତରେ ରହିବେ, ତାଙ୍କୁ ବେଲ୍ ମିଳିବା ଏତେ ସହଜ ନୁହଁ। ତେଣୁ ଆଉ ଗୋଟିଏ ପଟେ ରହିଲା, ଯେତେବେଳେ ଝିଅ ସାବାଳକ ହେବ, ସେତେବେଳେ ଦୁଇ ଜଣ ଯାକ ବିବାହ କରିପାରିବେ। କାରଣ ସାବାଳକ ହେଲା ପରେ ଝିଅ ଯେତେବେଳେ ତା ଆଡ଼ୁ ବେଲ୍ ପାଇଁ ଆପ୍ଲାଏ କରିବା, ମାନ୍ୟବର କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ କିଛି ଅସୁବିଧା ହେବନି। କାରଣ ଯେ ସିଏ ତାଙ୍କ ଦୁଇ ଜଣ ଯାକ ପ୍ରେମ ବନ୍ଧନରେ ଆସିଛନ୍ତି। ହଁ, ହେଇପାରେ। ମାନେ ବିବାହ ଜୀବନ ତ ଥରେ ହୁଏ। ହୁଏତ କୋର୍ଟ ଯାହା ନିର୍ଦ୍ଦେଶ ଦେବ ବା ସିଏ ତାଙ୍କର ଦୁଇ ଜଣ ଯାକ ଯାହା ଚାହିଁବେ। ଜଣେ ବର୍ତ୍ତମାନ ଯୁଗରେ ଲିଭ୍ ଇନ୍ ରିଲେସନରେ ରହି ହେଉଛି, ଏପଟେ ବିବାହରେ ରହି ହେଉଛି। ବିବାହ ଅନେକ ପ୍ରକାର ଅଛି। ଆମର ଯେମିତି ହିନ୍ଦୁ ରୀତିନୀତିରେ ଗାନ୍ଧର୍ବ ବିବାହ, ବିଭିନ୍ନ ପ୍ରକାର ବିବାହ ଅଛି, ଏମିତି ତାଙ୍କର ମୁସଲିମରେ ଅଲଗା ଅଛି, ଖ୍ରୀଷ୍ଟିଆନରେ ଅଲଗା ଅଛି। ତେଣୁ ବିବାହ କିନ୍ତୁ ଗଭର୍ଣ୍ଣମେଣ୍ଟ ଇଏ ହିସାବରେ ଯିବା, ଆଇନ ହିସାବରେ ହେଲେ ରେଜିଷ୍ଟ୍ରେସନ ମ୍ୟାରେଜ। ତେଣୁ ରେଜିଷ୍ଟ୍ରେସନ ମ୍ୟାରେଜ ହିସାବରେ ଯେତେବେଳେ ଆମେ ଯିବା, ସେତେବେଳେ ନଥି ପତ୍ର, ବୟସ ସବୁକିଛି ଦେଖାଯିବ। ତେଣୁ ଯେତେବେଳେ ବୟସକୁ ଦେଖାଯିବ, ସେଠାଇ ଜାତି ଧର୍ମ ଦେଖାଯିବନି, କିନ୍ତୁ ସେଠି ବୟସଟା ପ୍ରମାଣପତ୍ର ନିଆଯିବ। ଏଠି ଯେତେବେଳେ ବୟସ ପ୍ରମାଣପତ୍ର ଦେଇଛନ୍ତି, ଭୁଲ ତଥ୍ୟ ଦେଇଥିଲେ। ତେଣୁ ଏ ବିବାହ ବନ୍ଧନଟା ବେଶୀ ଦିନ ତିଷ୍ଠିବ ନାହିଁ। ଏ ବିବାହ ବନ୍ଧନରେ ଯଦି କୋର୍ଟ ନିର୍ଦ୍ଦେଶ ଦେବ, ତାହେଲେ ଫରମାନ ଜେଲ୍ ଯିବାକୁ ପ୍ରସ୍ତୁତ ହୋଇଯିବ।